ଜମ୍ମୁ କାଶ୍ମୀର ସିଆରପିଏଫ୍ ପାଟ୍ରୋଲିଂ ଟିମ୍ ଉପରେ ଆତଙ୍କୀ ହମଲା। ଉଧମପୁରରେ ଆତଙ୍କବାଦୀଙ୍କ ଗୁଳିରେ ଜଣେ ସିଆରପିଏଫ୍ ଅଧିକାରୀ ଶହୀଦ। ଘଟଣାସ୍ଥଳରେ ବର୍ତ୍ତମାନ କାଉଣ୍ଟର ଅପରେସନ ଜାରି। କିଛି ଦିନ ହେଲା କାଶ୍ମୀର ଅପେକ୍ଷା ଜମ୍ମୁରେ ବଢୁଛି ଆତଙ୍କବାଦୀ କାର୍ଯ୍ୟକଳାପ। କାଲିଠୁ ପୁଣି କମ୍ପିବ ବିଧାନସଭା। ସରକାରଙ୍କୁ ଘେରିବାକୁ ବିରୋଧୀ ବିଜେଡି ଓ କଂଗ୍ରେସ ତୟାର। ସୁଭଦ୍ରା ଯୋଜନା, ମହାନଦୀ ଟ୍ରାଇବ୍ୟୁନାଲ ଅଧ୍ୟକ୍ଷ ପଦ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବେ ମୁହାଁମୁହିଁ। ମୁକାବିଲା କରିବାକୁ ସରକାରଙ୍କ ରଣନୀତି। ସେପ୍ଟେମ୍ବର 13 ଯାଏଁ ଚାଲିବ ବିଧାନସଭା ପ୍ରଥମ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ପୀଡ଼ିତାଙ୍କ ଦେହର 14ଟି ସ୍ଥାନରେ ଗଭୀର କ୍ଷତ, ଫୁସ୍ଫୁସ୍ରେ ଜମାଟ ବାନ୍ଧିଥିଲା ରକ୍ତ। ରେପ୍ ପରେ ତଣ୍ଟି ଚିପି ହତ୍ୟା କରାଯାଇଥିବା ସ୍ପଷ୍ଟ। ଅଭିଯୁକ୍ତର ହେବ ପଲିଗ୍ରାଫି ଟେଷ୍ଟ। ଦେଶରେ ଦୁଷ୍କର୍ମ ମାମଲା ରିପୋର୍ଟରେ ସାଂଘାତିକ ତଥ୍ୟ। ପୀଡ଼ିତା ନିଜ ପରିଚିତଙ୍କ ଦ୍ୱାରା ହୋଇଥାନ୍ତି ଅତ୍ୟାଚାର ଶିକାର। ଓଡ଼ିଶା ବାହାରକୁ ଲମ୍ବିଛି ବେଆଇନ ସିମ୍ ବକ୍ସର ଚେର। ଝାଡ଼ଖଣ୍ଡରେ ରହିଛି ତୃତୀୟ ସିମ୍ ବକ୍ସ। ରାଞ୍ଚି ଗଲା ତଦନ୍ତକାରୀ ଟିମ୍। ଅଭିଯୁକ୍ତ ରହିଥିବା ହୋଟେଲରେ ପୋଲିସର ତନାଘନା। ରିମାଣ୍ଡ ବେଳେ ଗୁମର ଖୋଲିଛି ଅଭିଯୁକ୍ତ ରାଜୁ ମଣ୍ଡଳର ବ୍ୟାଙ୍କ ଆକାଉଣ୍ଟ ଓ ଫୋନରେ ଆର୍ଥିକ କାରବାରର ଖୋଳତାଡ଼ ଆରମ୍ଭ। ଟ୍ୱିନ୍ ସିଟିରୁ ଜବତ ହୋଇଛି 12 ସିମ୍ ବକ୍ସ। କନ୍ଦାଇଲାଣି ପିଆଜ। ଆଳୁ ପରେ ହଠାତ୍ ବଢ଼ିଲା ଦର। ବଜାରରେ କିଲୋ ପ୍ରତି 50ରୁ 60 ଟଙ୍କାରେ ବିକ୍ରି। ପିଆଜ ଦର ବୃଦ୍ଧି ନେଇ ଚିନ୍ତାରେ ଖାଉଟି। ବର୍ଷାରେ ନାସିକରେ ପିଆଜ ଚାଷ ନଷ୍ଟ ପାଇଁ ଦର ବୃଦ୍ଧି କହିଲେ ବ୍ୟବସାୟୀ ସଂଘ।